26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାକୁ 10 ବର୍ଷ ପୂରିଲା, କିନ୍ତୁ ସେଦିନର ସେହି ଲୋମହର୍ଷଣକାରୀ ଘଟଣାକୁ ଏବେ ବି ଭୁଲି ପାରିନାହାନ୍ତି ଦେଶବାସୀ। ସେଦିନ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲା ମାୟାନଗରୀ ମୁମ୍ବାଇ। ଯୋଜନା ମୁତାବକ ଜଳପଥ ଦେଇ ଆତଙ୍କବାଦୀ ପାଦ ରଖି ସାରିଥାନ୍ତି ମୁମ୍ବାଇରେ, କିନ୍ତୁ ଏହାର ଖବର ନଥାଏ ପୋଲିସ ବିଭାଗ ପାଖରେ କିମ୍ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପାଖରେ। ମୁମ୍ବାଇବାସୀ କେବେ ବି ଭାବିନଥିଲେ 26 ନଭେମ୍ବର 2008 ସେମାନଙ୍କ ନିଦ ଉଡ଼ାଇଦେବ। ଆତଙ୍କବାଦୀଙ୍କ ଆକ୍ରମଣରେ ଥରହର ହୋଇଉଠିଥିଲା ପୁରା ମୁମ୍ବାଇ। 10 ବର୍ଷ ତଳର ଲୋମହର୍ଷଣକାରୀ ଘଟଣା, 10 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କ ନାରକୀୟ କାଣ୍ଡ। ସ୍ତବ୍ଧ ହୋଇଯାଇଥିଲା ସାରା ଦେଶ। 26 ନଭେମ୍ବର 2008, ମାତ୍ର ହାତଗଣତି କେଇ ଜଣ ଆତଙ୍କବାଦୀ ଦୋହଲାଇ ଦେଲେ ମୁମ୍ବାଇକୁ। ଥରହର ହୋଇଉଠିଥିଲା ପୁରା ସିଟି। ମୁମ୍ବାଇ ଉପରେ ଜଳପଥରେ ଆତଙ୍କବାଦୀ ଆସି ରଚିପାରନ୍ତି ତାଣ୍ଡବ, ଏହା ବୋଧହୁଏ ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ। ଆଉ ଏହାର ଫାଇଦା ନେଇଥିଲେ ଆତଙ୍କବାଦୀ। ମୁମ୍ବାଇ ଉପରେ କେମିତି ହେବ ଆକ୍ରମଣ, ପୁରା ପ୍ଲାନ୍ ହୋଇସାରିଥିଲା ବହୁ ପୂର୍ବରୁ। ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ତିଆରି କରିଥିଲା ମୁମ୍ବାଇ ଆକ୍ରମଣର ବ୍ଲୁ ପ୍ରିଣ୍ଟ। କେଉଁ ପଥ ଦେଇ ଆକ୍ରମଣ କଲେ ସୁବିଧା ହେବ, କେହି ବି ସନ୍ଦେହ କରିବେ ନାହିଁ, ସେଥିପାଇଁ ଟ୍ରେନିଂ ଦିଆଯାଇଥିଲା ଏହି ହମଲାରେ ସାମିଲ ଆତଙ୍କବାଦୀଙ୍କୁ। ପ୍ଲାନିଂ ଅନୁସାରେ ତାଲିମପ୍ରାପ୍ତ କୁଖ୍ୟାତ ଆତଙ୍କବାଦୀ ଅଜମଲ କସବ ତାର ଅନ୍ୟ ସାଥୀଙ୍କ ସହ ଜଳପଥ ଦେଇ ସନ୍ଧ୍ୟାରେ ପାଦ ଥାପିଲା ମୁମ୍ବାଇ ମାଟିରେ। ସେମାନେ ଥିଲେ ମୋଟ 10 ଜଣ। ସମସ୍ତଙ୍କ ହାତରେ ଥିଲା ଅତ୍ୟାଧୁନିକ ବନ୍ଧୁକ। 10 ଜଣ ଯାକ ଦୁଇ ଦୁଇ ଜଣ ହୋଇ 5 ଭାଗରେ ବିଭକ୍ତ ହେଲେ ଆଉ ଅଚାନକ ଆରମ୍ଭ କରିଦେଲେ ଗୁଳିଚାଳନା। ପ୍ରଥମେ ଟାର୍ଗେଟ କରିଥିଲେ ଲିଓପୋଲ୍ଡ କାଫେକୁ, ପରେ ସେମାନେ ଟାର୍ଗେଟ କଲେ Chhatrapati Shivaji Terminus, Oberoi Trident, hotel Taj, Cama hospital, Nariman ହାଉସକୁ। କେହି କିଛି ବୁଝିବା ପୂର୍ବରୁ ସାରା ମୁମ୍ବାଇରେ ଖେଳିଯାଏ ଆତଙ୍କ। ସେପଟେ ଆକ୍ରମଣ ଖବର ମିଳିବା ପରେ ମୁମ୍ବାଇର ତତ୍କାଳୀନ anti terrorist squad police chief Hemant କରକରେଙ୍କ ନେତୃତ୍ୱରେ ପୁରା ଟିମ୍ ବାହାରିଲେ ମିଶନରେ। ଟିମ୍ରେ ଥିଲେ ବିଜୟ ସାଲସ୍କର, ଏସିପି ଅଶୋକ କାମତେ ଓ ଅନ୍ୟମାନେ। ତେବେ ଆତଙ୍କବାଦୀଙ୍କ ଆକ୍ରମଣରେ ଟଳି ପଡ଼ିଥିଲେ ମୁମ୍ବାଇର ଏହି ବାହାଦୁର ଅଫିସର। 26 ନଭେମ୍ବର ରାତି 9:30ରେ ଲିଓପୋଲ୍ଡ କାଫେରୁ ଆରମ୍ଭ ହୋଇଥିବା ଏହି ଆକ୍ରମଣ ସରିଥିଲା 29 ନଭେମ୍ବର 8:50ରେ। ସଫଳ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ଏହି ପୁରା ଆକ୍ରମଣରେ ପ୍ରାଣ ହରାଇଥିଲେ 175ରୁ ଅଧିକ ଲୋକ ଓ ଆହତ ହୋଇଥିଲେ 308ରୁ ଅଧିକ ସାଧାରଣ ଜନତା। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଧରି ଆତଙ୍କବାଦୀମାନେ ମୁମ୍ବାଇର ଛାତି ଉପରେ ଠିଆ ହୋଇ ଚଳାଇଥିଲେ ଆତଙ୍କରାଜ। ଏହି ଘଟଣାରେ କସବ ଏକମାତ୍ର ଆତଙ୍କବାଦୀ ଯିଏ ଧରାପଡ଼ିଥିଲା। ମୁମ୍ବାଇ ଆକ୍ରମଣ ସମୟରେ କସବ ଏବଂ ତାର ସାଥୀ ଆବୁ ଡେରା ଇସ୍ମାଇଲ ଛତ୍ରପତି ଶିବାଜୀ ଟର୍ମିନସରେ ଆଖିବୁଜା ଗୁଳିମାଡ଼ କରନ୍ତି। ତାପରେ ସେମାନେ କାମା ହସ୍ପିଟାଲ ନିକଟରେ ଏକ ପୋଲିସ ଗାଡ଼ିକୁ ଆକ୍ରମଣ କରନ୍ତି। ଏହି ଗାଡ଼ିରେ ହେମନ୍ତ କରକରେ, ବିଜୟ ସାଲସ୍କର ଏବଂ ଅଶୋକ କାମତେ ପ୍ରମୁଖ ଯାଉଥିଲେ। ସେମାନଙ୍କୁ ହତ୍ୟା କରି ଏବଂ 2 ଜଣ କନଷ୍ଟେବଲଙ୍କୁ ଅପହରଣ କରି ଆତଙ୍କବାଦୀମାନେ ଏକ କ୍ୱାଲିସରେ ମେଟ୍ରୋ ସିନେମା ଆଡ଼କୁ ଆଗେଇ ଯାଆନ୍ତି।
ଆଉ ଏହାପରେ ଚୌପାଟିରେ ଧରାପଡ଼େ କସବ। କସବ ଧରାପଡ଼ିବା ପରେ ସବୁବେଳେ ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଅଜମଲ ଅମୀର କସବ, ସେ ଶୈତାନର ଦୂତ। ପାକିସ୍ତାନରେ ତିଆରି ମଣିଷ ମରା ମେସିନ୍। ଅନେକ ନିରୀହ ଲୋକଙ୍କ ହତ୍ୟାର ସେ ଦୋଷୀ। ମୁମ୍ବାଇ ଆକ୍ରମଣରେ ସାମିଲ ହୋଇଥିବା ଆତଙ୍କବାଦୀଙ୍କ ମଧ୍ୟରୁ ଏକମାତ୍ର ଜୀବିତ ଆତଙ୍କବାଦୀ ଭାବରେ ଧରାପଡ଼ିଥିଲା ଅଜମଲ ଅମୀର କସବ। ଦୀର୍ଘଦିନର ବିଚାର ପ୍ରକ୍ରିୟା ପରେ ତାକୁ ସ୍ପେଶାଲ କୋର୍ଟ ଶୁଣାଇଥିଲେ ଫାଶୀ ଦଣ୍ଡାଦେଶ। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ ଅମୀର କସବ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ। ଅଜମଲ ଅମୀର କସବ, ସେ ଥିଲା ଜଣେ ଦୁର୍ଦ୍ଦାନ୍ତ ଆତଙ୍କବାଦୀ। ପାକିସ୍ତାନ ସ୍ଥିତ ପଞ୍ଜାବର କୋରା ଜିଲ୍ଲାର ଫରିଦକୋଟ ଗ୍ରାମରେ କସବର ଜନ୍ମ। ପିତା ଅମୀର ସାହବାନ କସବ। ସାଧାରଣ ଦରିଦ୍ର ଘରର ପିଲା କସବ। ଘରର ଅଭାବ ଅସୁବିଧା ଦୂର କରିବା ପାଇଁ ସେ ସାମିଲ ହୋଇଥିଲା ଲସ୍କର ଏ ତୋଇବା ସଂଗଠନରେ। କସବର ବାପା ଦହିବରା ବିକି ପରିବାର ଚଳାନ୍ତି, କିନ୍ତୁ ଘର ଚଳିବା କଷ୍ଟକର ହୋଇପଡ଼େ। ବାପାଙ୍କ କହିବା ଯୋଗୁଁ ସେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିବା ପୋଲିସକୁ ବୟାନ ଦେବା ସମୟରେ ସେ କହିଥିଲା। ଆତଙ୍କବାଦୀ ସଂଗଠନରେ ଯୋଗଦେଲେ ଖାଇବା, ପିଇବା, ପିନ୍ଧିବାରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ବାପା କସବକୁ କହିଥିଲେ। ସେହିଦିନଠାରୁ ସେ ଅଧିକ ଟଙ୍କା ଉପାର୍ଜନ ଲୋଭରେ ସାମିଲ ହୁଏ ଆତଙ୍କବାଦୀ ସଂଗଠନରେ। ଆଉ ଅଳ୍ପ ବୟସରୁ ହାତରେ ବନ୍ଧୁକ ଧରେ। ମୁମ୍ବାଇ ଆକ୍ରମଣ ଘଟଣାକୁ ସଫଳ କରିଥିବା ଅନ୍ୟତମ ଟେରରିଷ୍ଟ ହେଉଛି କସବ। ଅଜମଲ କସବ 26/11 ମୁମ୍ବାଇ ଆକ୍ରମଣରେ ସାମିଲ ଜଣେ ମାତ୍ର ଜୀବନ୍ତ ଆତଙ୍କବାଦୀ ଥିଲା ଅଜମଲ କସବ। 2008 ନଭେମ୍ବର 26ରେ ମୁମ୍ବାଇ ଉପରେ ହୋଇଥିଲା ଆକ୍ରମଣ। 27 ତାରିଖରେ ଧରାପଡ଼ି କସବ ଗିରଫ ହୋଇଥିଲା। କସବ ବିରୋଧରେ 312ଟି ଅଭିଯୋଗ ଅଣାଯାଇଥିଲା। 2009 ମସିହା ମେ 8 ତାରିଖରେ ପ୍ରଥମ ସାକ୍ଷୀ କସବକୁ ଚିହ୍ନଟ କରିଥିଲେ। ଆଉ ଦୀର୍ଘଦିନର ପ୍ରତୀକ୍ଷା ପରେ 2012 ନଭେମ୍ବର 21 ତାରିଖରେ 26/11ର ଏକମାତ୍ର ଜୀବିତ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ଫାଶୀ ପରେ ତାର ମୃତଦେହକୁ ପୁନାର ଏରୱାଡ଼ା ଜେଲ୍ ପରିସରରେ କବର ଦେଇ ଦିଆଗଲା। Bureau report, OTV.